ସୁଖಂ ସୀତା ସମାରୋପିତ ବାମଭାଗं ପ୍ରାଣେ ମହାସାୟକ ଚାରୁ ଚାପ ନମାମି ରାମ ରଘୁବଂଶନାଥ। ନୀଳାଦ୍ରିଶଙ୍ଖମଦ ଶତଦଳ କମଳ ରତ୍ନ ସିଂହାସନସ୍ଥ ସର୍ବଲଙ୍କାର ଯୁକ୍ତ ନବଘନ ରୁଚିରଂ ସଂସିତଦାଗ୍ରସେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତ ବ୍ରହ୍ମ ରଥବନ୍ଦ୍ୟା ସକଳ ଗୁଣଯୁକ୍ତ ବ୍ରହ୍ମ ଦାରୁ ସ୍ମରାମି। ଓಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। କସ୍ତୁରୀ ତିଲକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରବର୍ତ୍ତିତ କଟତଳେ ବେଣୁ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ଷୋଳ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳଚୂଡ଼ାମଣି ସୁନ୍ଦର ପୁଷ୍ପ।
ଦେଖିଲା, ସବୁ ଔଷଧ ଚେକ୍ କଲା, ଅଧଘଣ୍ଟେ କାଳ ପୁରା। ଯେତେ ମୁଁ କଟକ ପାଖରୁ ଭୁବନେଶ୍ୱର ପର୍ଯ୍ୟନ୍ତ ୟୁରିଆ ଟ୍ରିଟମେଣ୍ଟ ହେଇଛି, କ'ଣ କ'ଣ ଔଷଧ ଖାଉଛି, କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିଲା। କହିଲା ଠିକ୍ ଅଛି, କିଛି ଅସୁବିଧା, ହାର୍ଟରେ କିଛି ଅସୁବିଧା ନାହିଁ। ଆଉ ରିପୋର୍ଟ ଗୁଡ଼ାକ ଦେଖୁଛି ନେଇଛି। କଟକ ଡାକ୍ତର କଟକରୁ ଯିବି ଡାକ୍ତର ଦେଖାଉଛି, କଟକ ଦେଖିବି, ଦେଖିବା। ହେଲା, ଦେଖିବା। ଦେଖିଲା ପରେ କଣ କହୁଛି, ଅସୁବିଧା ନାହିଁ, ଖରାପ କମିଯାଉ, କରିଦେବି।
ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ସାବିତ୍ରୀ ପୂଜା। ସାବିତ୍ରୀ ପୂଜା ଦେଖନ୍ତୁ, ଘରେ ମୁଁ କରିଛି ଆଡ଼ୁକା। ସାବିତ୍ରୀ ପୂଜାରେ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା, ଭଉଣୀ, ଭାଉଜ, ଝୁଅ, ଆଉ କ'ଣ କହିବି, ବୋହୂମାନଙ୍କୁ ସମସ୍ତଙ୍କୁ ମୋର, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଆଶୀର୍ବାଦ। ଆଉ କ'ଣ କରିବି? ସାବିତ୍ରୀ ପୂଜାରେ ଆସନ୍ତୁ ଦେଖିବା ସବୁ ଦେଖିଦେଉଛି। ଘରେ ବସିକି ସମସ୍ତେ ପୂଜା କରିପାରିବେ। ଲକଡାଉନ୍ ଥିଲାବେଳେ ଆମେ ସବୁ କ'ଣ ଯାଉଥିଲେ ମନ୍ଦିର? ମା ଲକ୍ଷ୍ମୀଙ୍କ ପୂଜା ସାବିତ୍ରୀ ସତ୍ୟବାନ ଦୁଇ ଜଣ ପୂଜା କରିଥିଲେ। ଆମେ କ'ଣ ସାବିତ୍ରୀ ସତ୍ୟବାନଙ୍କୁ ହବା ପାଇଁ, ତାଙ୍କ ଭଳି ହବା ପାଇଁ ଆମେ ପୂଜା କରୁଛୁ। ଲକ୍ଷ୍ମୀ ନାରାୟଣ ରହିବେ ତାଙ୍କ ପାଖରେ। ଏଠି ତ କାଠ କଣ୍ଢେଇ ମିଳିଯାଉଛି, ଗୁଆ ଦୁଇଟା କିଛି ନ ମିଳିଲେ ଗୁଆ ଦୁଇଟା ବସେଇକି ଘରେ ପୂଜା କରିପାରିବେ। ଜଗନ୍ନାଥ ଅଛନ୍ତି। କାଲି ରେଜଲ୍ଟ ବାହାରିଛି ପିଲାମାନଙ୍କର ନା, ପିଲାମାନଙ୍କୁ ମୋର ଆଶୀର୍ବାଦ, ବହୁତ ବହୁତ ଧନ୍ୟବାଦ ଯେଉଁ ପିଲାମାନେ ସବୁ ପାସ୍ କରିଛନ୍ତି ମାଟ୍ରିକ ରେଜଲ୍ଟରେ। ଆଉ କ'ଣ କହିବି? ଦେଖନ୍ତୁ, ପୂଜା ନିଜେ ନିଜେ କରିପାରିବେ, କୌଣସି ଇଏ ନାହିଁ। ନିଜେ ଦୀପ ଜାଳିବେ, ଦେଖନ୍ତୁ, ସିନ୍ଦୁର ନିଜେ ଦେବେ, ଅଳତା ଠାକୁରଙ୍କୁ ଟିକେ ପାଦରେ ଦେବେ, ହଁ, ଚୁଡ଼ି, ଶଙ୍ଖା ଆଉ କାଜଲ ଆଣିକିନି କାଜଲ ବି ଦେବେ, ତାଙ୍କ ଆଖିରେ ଟିକେ ଦେବେ, ସିନ୍ଦୁର ଦେବେ। ସେଇଆକୁ ସେଇ ସିନ୍ଦୁର ଦେଇଦେଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସିନ୍ଦୁର ଚନ୍ଦନ ଦେଇ ସାରିଲା ପରେ ନିଜେ ମଥାରେ ନେବେ। ଅଳତା ଦେଲେ ଅଳତା ଅଛି ଯଦି ବାହାରୁ ଲଗେଇବେ, ନହେଲେ ଅଳତାଟା ମାଆଙ୍କ ପାଦ ତଳେ ଟିକେ ଟିକେ ଦେବେ। ମୁଁ ସବୁ ଦେଇଦେଇଛି ସମସ୍ତଙ୍କୁ, ଟିକେ ଟିକେ ସମସ୍ତଙ୍କୁ ଦେଇଛି। ଭୋଗ ବି ଅର୍ପଣ କଲି। ତାପରେ ମୁଣ୍ଡିଆ ମାରିଲି। ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ କବାଟ ଆଉଜେଇ ଦେଲି। ମୁଁ ଭୋଗ ଦେଇ କବାଟ ଆଉଜେଇ ଦେଇଥିଲି, ଆଳତି ଦେଇନଥିଲି, ଖାଲି ଆଳତିଟା ଛାଡ଼ି ଦେଇଥିଲି। ଆଳତି କଲି। ଆଉ ପାତ୍ର ବାବୁ ଆସିଲେଣି, ପାଟି କରୁଛନ୍ତି ବାହାରେ। ଆପଣମାନେ ଭଲ ଅଛନ୍ତି ତ? କେମିତି ଅଛନ୍ତି? କିଛି କହୁନାହାନ୍ତି ଯେ। ଠାକୁରଙ୍କୁ ଦେଖିଲେ ତ ଘରେ ପୂଜା କରିପାରିବେ, କୌଣସି ଅସୁବିଧା ନାହିଁ। ଶାଢ଼ୀଟା ପୂଜା କରିଥିଲି, ପିନ୍ଧି ପକେଇଲି, ଆଉ ଗୋଟେ ଶାଢ଼ୀ ପୂଜାରେ ରଖିଛି। ଆଉ ରୋଷେଇବାସ ଆଜି କ'ଣ? ବୋଉ କହିଲେ ଚାଲେ ମୁଁ କରିଦେଉଛି, ତୋ ଦେହ ଖରାପ, ବହୁତ ଦେହ ଖରାପ, ମୋର ବି ଭଲ ନାହିଁ। ଆଉ ମୁଣ୍ଡ ଫୁଣ୍ଡ ବି ଠିକ୍ରେ କୁଣ୍ଡେଇନି, ସେରକମ ଗୋଟେ କ୍ଲିପ୍ ଟିକେ ମାରିଦେଇଛି। କେମିତି ଅଛନ୍ତି ଆଉ ସବୁ? ଆଉ କ'ଣ କହିବି, ଆପଣ ଦେଖନ୍ତୁ। ଭୋଗ ଏଇଠି ଲଗେଇବେ, ନିଜେ ନିଜେ ପୂଜା କରିବେ। ବହିଟି ଆଣିବେ, ବହିଟା କିନ୍ତୁ ପଢ଼ିବେ, ପଢ଼ିକିଣି ଦୀପ ଧୂପ ଦେବେ ଠାକୁରଙ୍କର, ନିଜେ ସ୍ତବ ବୋଲିକିଣି ଫୁଲ ଦେବେ, ଫୁଲ ଦେଇକିଣି ଭୋଗ ଲଗେଇବେ, ଭୋଗ ଲଗେଇକି ଆଇବେ। ଏଇଟା ପଞ୍ଚାମୃତ ଦେଇଛି ଦେଖନ୍ତୁ। ପଞ୍ଚାମୃତରେ କ୍ଷୀର, ଦହି ଆଉ ଘିଅ, ଗୁଡ଼ ଆଉ ମହୁ, ପାଞ୍ଚଟା। ଦୁଧ, ଦହି, କ୍ଷୀର ନା ଦୁଧ, ଦହି, ଘିଅ, ମହୁ, ଗୁଡ଼, ପାଞ୍ଚଟା। ଆଉ କିଛି ଦେବେନି। ମାଆଙ୍କ କତିରେ ଭୋଗ କଲି। ଭୋଗ କରିସାରିଲା ପରେ ଲକ୍ଷ୍ମୀ ନାରାୟଣଙ୍କୁ ଦେବେ ସେଇଠି, ଆଉ ସାବିତ୍ରୀ ସତ୍ୟବାନଙ୍କୁ ଦେବେ। ଅନେକ ଅନେକ ଶୁଭ ଇଚ୍ଛା, ଶୁଭକାମନା। ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ରୋଷେଇ କ'ଣ ହେଇଛି ଦେଖେଇବି। ହେଲା। ଆସନ୍ତୁ। ଆସ ରୋଷେଇ। ରୋଷେଇ ହେଇଛି ସଜନା ଛୁଇଁ ଆଳୁ ଭାଜିଛନ୍ତି ବୋଉ ବୋଧେ ଭାଜିଛନ୍ତି, ମୁଁ ଜାଣିନି। ସେ ତାଙ୍କର ଭାଜି ପକେଇଛନ୍ତି, ମୁଁ ସିଆଡ଼େ ଥିଲି। ସେ ତାଙ୍କର ଆଳୁ ହଁ ଦେଇଛନ୍ତି, ସାରୁ ଦେଇଛନ୍ତି ନା, ସାରୁ ଦିଆ ହେଇଛି। ହେଇ ସାରୁ ଦେଖନ୍ତୁ, ସାରୁ, ସଜନା ଛୁଇଁ, ଆଳୁ, ସୋରିଷ ମସଲା ଦିଆ ହୁଏ, ଆଉ ସୋରିଷ, ଜିରା ଆଉ ରସୁଣ, କଞ୍ଚା ଲଙ୍କା ମୁଁ ବାଟିଦିଏ, ଟିକେ ଭାଜିଛନ୍ତି। ଆଉ ଭର୍ତ୍ତା ଟିକେ ଭର୍ତ୍ତା କରାହେଇଛି। ଆଉ ଆମ୍ବ ତ ଅଛି। ମୋର ଶାଗୁ ମିଶ୍ରି ଭେଦେଇ ଦେଇଛି ଟିକେ ଶାଗୁ ମିଶ୍ରି, ଆଉ ଭଜା, ଭେଣ୍ଡି ଭଜା, ପଖାଳ ଖାଇଦେବେ। ଭେଣ୍ଡିକି ଭାଜି ଦେଇଛନ୍ତି, ଲୁଣ ପକେଇ ନାହାନ୍ତି ବୋଧେ ଜଣାଯାଉଛି। ଲୁଣଟା ଯେଉଁ ଦେଇଥାଏ ମସଲାରେ ଦିଆ ହେଇଥାଏ ସେତିକି ରହେ, ଆଉ ଦିଆ ହେଇନି ଇଏ। ଆଉ ଦେଖିଲେ ତ, ଆଉ କ'ଣ କହିବି? ରହୁଛି। ଆପଣମାନେ କେମିତି ଅଛନ୍ତି, ଆଉ ମୋର ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।